ଆଜି ସକାଳ ସମୟ ଦିନ 12ଟାରେ ଏକ ଅଜଣା ପାଗଳ ବ୍ୟକ୍ତି ବେକ କଟି ମୁମୂର୍ଷୁ ଅବସ୍ଥାରେ କୋରାପୁଟ ଟ୍ରାଫିକ୍ ଛକ ନିକଟରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଏହାକୁ ଦେଖି ସ୍ଥାନୀୟ ଦୁଇଜଣ ବ୍ୟକ୍ତି ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଏବଂ ନର୍ସ ମାନଙ୍କ ତତ୍କାଳ ଚିକିତ୍ସା ପାଇଁ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ ନିଜେ ନିଜର ବେକ କାଟିଛି କିମ୍ବା କୌଣସି ବ୍ୟକ୍ତି ତାକୁ ଆଘାତ ପହଞ୍ଚାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାଛ ମାର୍କେଟକୁ ଗତକାଲି ଜଣେ ସ୍ଥାନୀୟ ମାଛ ବେପାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଘଟଣାକୁ ଗୁରୁତର ଭାବେ ନେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଅଜୟ ପ୍ରତାପ ସ୍ୱାଇଁ, ଉପଜିଲ୍ଲାପାଳ ଅଶୋକ ବେଉରିଆ ଏବଂ ଡିଏସ୍ପି ସତୀଶ ପାଢ଼ୀଙ୍କ ସହ ଜିଲ୍ଲାପାଳ ବାଲୁଗାଁ ଚିଲିକା କୂଳ ସ୍ଥିତ ମାଛ ମାର୍କେଟ ଏବଂ ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ସୀମା ନଭାଲ ଛକ ପରିଦର୍ଶନ ପାଇଁ ଆସିଥିଲେ। ଜିଲ୍ଲାପାଳ ଚିଲିକା କୂଳ ମାଛ ମାର୍କେଟକୁ ଆଜିଠାରୁ 7 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କ ମାଛ ଦୋକାନ ଓ ବରଫ ଫ୍ୟାକ୍ଟ୍ରିକୁ ସିଲ୍ କରିଦେଇଥିଲେ। ବାଲୁଗାଁ ମାଛ ମାର୍କେଟକୁ ବିଶୋଧନ କରାଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗୋଦାମରେ ଥିବା ସମସ୍ତ ମାଛକୁ ପ୍ରଶାସନ ଦ୍ୱାରା ନଷ୍ଟ କରିଦିଆଯାଇଛି। ଜିଲ୍ଲାପାଳ ସମସ୍ତ ମାଛ ବେପାରୀ ଓ ଗ୍ରାମବାସୀଙ୍କୁ ଯେମିତି ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାଲୁଗାଁ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଲାର୍ସନ ଆଣ୍ଡ ଟାର୍ବୋ କମ୍ପାନୀ ପିଇବା ପାଣି ଯୋଗାଇ ଦେବା ପାଇଁ ଟେଣ୍ଡର ନେଇଥିଲେ। ମାତ୍ର କମ୍ପାନୀ ଏହି କାମକୁ ନିଜେ ନକରି କିଛି ରାଜନେତାଙ୍କ ଚାପରେ ଖଣ୍ଡ ଖଣ୍ଡ କରି ଭେଣ୍ଡର ହିସାବରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଠିକା କାମ ଦେଇଥିବାର ସାଧାରଣରେ ଆଲୋଚନା ହେଉଛି। ଏଥିନିମନ୍ତେ ପଞ୍ଚମୁଖୀ ଛକଠାରୁ ହାଟ ଛକ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱ ଖୋଳି ପକାଇ ଦେଇଥିବାରୁ ଗାଡ଼ି ମୋଟର, ଆମ୍ବୁଲାନ୍ସ ଓ ଜନସାଧାରଣ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଲୋକେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବା ପରେ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ଜାଣୁଛୁ ଜଳ ଯୋଗାଣ ନିହାତି ଦରକାର ନରସିଂହପୁର ପାଇଁ। ନରସିଂହପୁରରେ ଜଳ ଯୋଗାଣ ନିହାତି ଦରକାର ଏବଂ ନିହାତି ପିଇବା ପାଣି ଦରକାର। କିନ୍ତୁ 7 ଦିନ ଧରି ଯେଉଁ ଭଳିଆ ପକାଇ ଦେଉଛନ୍ତି ରାସ୍ତାରେ ଖୋଳିକି, ସାଧାରଣ ଜନତା ଏବଂ ଆମ୍ବୁଲାନ୍ସ ଆମର ଯିବା ପାଇଁ ଭାରି ଅସୁବିଧା ହେଉଛି।
ପାରାଦୀପ ତୈଳ ବିଶୋଧନାଗାର ଚତୁଃପାର୍ଶ୍ୱ ଓ ଏଲ୍ଏନ୍ଟି ଲେବର କଲୋନୀରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ଲୋକଙ୍କର ଯାତାୟାତ ବନ୍ଦ କରିଦିଆଯାଇଛି। ଆସନ୍ତା 25 ତାରିଖଠାରୁ କମ୍ପାନୀର ମେଣ୍ଟେନାନ୍ସ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ 144 ଧାରା ଜାରି କରାଗଲା ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଶୋଧନାଗାର ନିକଟରେ ପୋଲିସ ମୁତୟନ କରାଯିବ। ଅନ୍ୟପଟେ ଗତକାଲି ତୈଳ ବିଶୋଧନାଗାର ପରିସରରୁ 10 ଜଣ କରୋନା ପଜିଟିଭ୍ ବାହାରିଥିବାର ଖବର ଆସିଥିଲା। ଏପରିକି ଗତ କିଛିଦିନ ତଳେ ସେହି ଏଲ୍ଏନ୍ଟି କମ୍ପାନୀର ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଥିପାଇଁ ହଠାତ୍ 144 ଧାରା ଜାରି କରାଯାଇଥିବାର ଶୁଣିବାକୁ ମିଳୁଛି।
ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପାରାଦୀପର ଯେଉଁ IOCL refinery ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି।
ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ସିକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। 20 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ। ପୂର୍ବପରି ଜିଲ୍ଲାରେ ଶନିବାର, ରବିବାର ରହିବ ସଟ୍ଡାଉନ। ଲୋକାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସମୟରେ 5ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର ବୋଲି ଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଉଛି। ଏହି ଲକଡାଉନ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ସହରରେ କରୋନା ସଂକ୍ରମଣ ବଢ଼ାଇବାରେ ପୁରୋଧା ସାଜିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇ କରୋନା ଯୋଦ୍ଧା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡାକ୍ତର ଓ ଜଣେ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଥିବା ବେଳେ ସେମାନେ କୋଭିଡ ନିୟମ ମାନି ନଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଦୁଇ କରୋନା ଯୋଦ୍ଧାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି ଯୁବ ଆଇନଜୀବୀ ସନ୍ତୋଷ ଦୋରା। ବୋରିଗୁମା ସହରର ପ୍ରଥମ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ। ସେ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଥିଲା। ଗତମାସ 20 ତାରିଖରେ ସେ ଗଞ୍ଜାମରୁ ବୋରିଗୁମା ସହରକୁ ଫେରିଥିଲେ ସୁଦ୍ଧା ସ୍ୱାସ୍ଥ୍ୟ କର୍ମଚାରୀ ଜଣକ କ୍ୱାରେଣ୍ଟାଇନରେ ରହିବା ପରିବର୍ତ୍ତେ ଦୀର୍ଘ 8 ଦିନ ଧରି ମେଡିକାଲରେ କାର୍ଯ୍ୟ କରିଥିଲେ। ତେବେ 8 ଦିନ ଧରି ସହରରେ ବେଧଡ଼କ ବୁଲିବାର ଫଳସ୍ୱରୂପ ତାଙ୍କ ଲିଙ୍କରେ ବୋରିଗୁମାର 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏମାନେ ବୋରିଗୁମା ଥାନାରେ ଡାକ୍ତର ଏବଂ
ସାର୍, ଦେଖନ୍ତୁ କ'ଣ ହେଇଛି। ଗତ ମାସରେ ବୋରିଗୁମା ମେଡ଼ିକାଲର ସ୍ୱାସ୍ଥ୍ୟକର୍ମୀ ADPHO କାର୍ଯ୍ୟରତ ଥିବା ଶ୍ରୀ ବେହେରା ବାବୁ ଓଡ଼ିଶାର ହଟସ୍ପଟ୍ ଏରିଆ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ବୁଲିବା ପାଇଁ ଯାଇ 10-12 ଦିନ ରହି ସେ ବୋରିଗୁମାକୁ ଫେରିଥିଲେ। ବୋରିଗୁମା ଫେରିବା ପରେ ମଧ୍ୟ ଯେହେତୁ ହଟସ୍ପଟ୍ ଏରିଆରୁ ଆସିଥିଲେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ବାହାରେ ବୁଲାବୁଲି କଲେ। ଏପରିକି ସେ ନିଜର କର୍ମରେ ମଧ୍ୟ ଯାଇକି ଯୋଗ ଦେଲେ। କାର୍ଯ୍ୟରେ ଯୋଗ ଦେବା ପରେ ବୋରିଗୁମା ମେଡ଼ିକାଲରେ ସେ ରେଗୁଲାର ଡ୍ୟୁଟି କଲେ। ବୋରିଗୁମାରେ ଡ୍ୟୁଟି କରିବା ସମୟରେ ଗୋଟେ ଦୁଇଟା ମିଟିଂ ମଧ୍ୟ ପ୍ରିଜାଇଡ଼ କରିଛନ୍ତି। ଆଉ ଏହା ପରେ ପରେ ତାଙ୍କର କୋଭିଡ଼ ଟେଷ୍ଟରୁ ଜଣାପଡ଼ିଲା ଯେ ସେ ପଜିଟିଭ୍ ଆସିଛନ୍ତି ଆଉ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ତାଙ୍କଠୁ ଆରମ୍ଭ କରି ଯେତେବେଳେ ଆରମ୍ଭ ହେଲା, ତାପରେ ପରେ ବୋରିଗୁମାରେ 10-15 ଜଣ ଲୋକ ତାଙ୍କଠୁ କୋଭିଡ଼ରେ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଲେ।
କାଲି ଆମର ଇଏ ସନ୍ତୋଷ କୁମାର ଦୋରା, ଜଣେ ଆଡ଼ଭୋକେଟ୍ ବୋରିଗୁମା ଏବଂ ବୋରିଗୁମାର କିଛି ସମାଜର ଲୋକ ଭଦ୍ର ବ୍ୟକ୍ତିମାନଙ୍କ ସହିତ ସେ ଆସିକି ଜଣେ ରିପୋର୍ଟ କଲେ ଯେ ଆମର ଗତ 10/6/2020 ତାରିଖରେ ଯେଉଁ ମେଡ଼ିକାଲର ଷ୍ଟାଫ୍, ସେ ADPHO ପଦବୀରେ ଅଛନ୍ତି, ଶ୍ରୀଯୁକ୍ତ କ୍ଷୀରାବ୍ଦି ବେହେରା, ସେ ଗଞ୍ଜାମ ହଟସ୍ପଟ୍ରୁ ଆସିକି ନିଜେ ସେଠି କେତେ ଦିନ ରହିଲେ ଏବଂ ଆସିଲା ପରେ ମଧ୍ୟ ସେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିନାହାନ୍ତି ଏବଂ ତାଙ୍କୁ ମେଡ଼ିକାଲ ଷ୍ଟାଫ୍ ମାନେ ସମସ୍ତେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ହୋମ୍ କ୍ୱାରେଣ୍ଟାଇନ୍ ରହିନାହାନ୍ତି, ଯାହାଫଳରେ ବୋରିଗୁମାରେ ସେ ବୁଲିଲେ ଏବଂ ତାର ଦେହର ସିମ୍ପଟମ୍ସ ଥାଇକି ମଧ୍ୟ ବି ସେ ଯେଉଁ ସ୍ୱାବ୍ କଲେକ୍ସନ୍ ଦେଲା ପରେ ବି ମଧ୍ୟ ସେ ନିୟମକୁ, କୋଭିଡ଼ ନିୟମକୁ ଉଲ୍ଲଂଘନ କରିକିରି ସେ ବାହାରେ ବୁଲାବୁଲି କଲେ, ଯାହାଫଳରେ ବୋରିଗୁମାର ବିଭିନ୍ନ ଯେଉଁଠି ରହୁଥିଲେ ସେ ଘରେ ଲୋକ ଆକ୍ରାନ୍ତ ହୋଇଗଲେ। ଆଉ ଯେଉଁ ସାର୍ ଟ୍ୟୁସନ୍ କରୁଥିଲେ ସେ ଟ୍ୟୁସନ୍ ଛୁଆମାନଙ୍କର ହେଲା ଏବଂ ବିଭିନ୍ନ ଜାଗାରେ ସେ ବୁଲାବୁଲି କଲେ, ସେ ବହୁତ ଲୋକ ଆକ୍ରାନ୍ତ ହୋଇଗଲା। ଯେହେତୁ ସେଥିପାଇଁ ବୋରିଗୁମାର ଲୋକମାନେ ବି ବହୁତ କ୍ଷୁବ୍ଧ ଅଛନ୍ତି ତାଙ୍କ ଉପରେ, କାହିଁକିନା ବୋରିଗୁମାରେ ଟୋଟାଲି କରୋନା ଶୂନ୍ୟ ଥିଲା ଏବଂ ସେଥିପାଇଁ ତାଙ୍କର ରିପୋର୍ଟ ଉପରେ ଆଧାର କରିକି ଆମେ ଗୋଟେ ତାଙ୍କ ନାଁରେ ଗୋଟେ କେସ୍ କରିଛୁ।